Hey friends, welcome to our new YouTube channel AV Education Lab. ଏବଂ ଆଜି ଆମେ ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ପରିବେଶ ବିଜ୍ଞାନ, ଏନଭାୟରମେଣ୍ଟାଲ ସାଇନ୍ସ ଅଛି, ତା'ର କ'ଣ ସିଲାବସ୍ ରହିଛି, କ'ଣ କେମିତି ରହିଛି, ସବୁ କିଛି ଡିସ୍କସନ୍ କରିବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓକୁ ନ ଆସିଛନ୍ତି, ଚ୍ୟାନେଲଟିକୁ ନ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓଟିକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ପରିବେଶ ବିଜ୍ଞାନ, ଏନଭାୟରମେଣ୍ଟାଲ ସାଇନ୍ସ, ଆଉ ଏଥିରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଠାରେ ଚାରୋଟି ୟୁନିଟ୍ ଅଛି: ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ, ଚାରୋଟି ୟୁନିଟ୍ ଅଛି। ଏବଂ ଫାର୍ଷ୍ଟ ୟୁନିଟ୍ରେ ଆପଣଙ୍କୁ ମିଳିଯିବ ପରିବେଶ। ଫାର୍ଷ୍ଟ ୟୁନିଟ୍ରେ ପରିବେଶ ବିଷୟରେ ଦିଆଯାଇଛି, ଯାହାକି ସେଥିରେ ଏଠାରେ ଆପଣଙ୍କୁ ପଏଣ୍ଟ ମାନେ ମିଳିବ କି ପରିବେଶର ବାୟୁମଣ୍ଡଳ। ଆପଣ ଦେଖ ପିଲାମାନେ, ଏଠାରେ ଆପଣଙ୍କୁ ମିଳିବ ବାୟୁମଣ୍ଡଳ। କେଉଁ ବିଷୟରେ ପଢ଼ିବାକୁ ପଡ଼ିବ? ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ, ପାରିପାର୍ଶ୍ୱିକ ବିଜ୍ଞାନ ତଥା ପରିସଂସ୍ଥା, ଜୈବ ଭୂ ରାସାୟନିକ ଚକ୍ର, ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଚକ୍ର। ପରିବେଶ ପ୍ରଦୂଷଣ ବିଷୟରେ ପଡ଼ିବ, ବାୟୁ ପ୍ରଦୂଷଣ ତଥା ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ତେଜସ୍କ୍ରିୟ ବିକିରଣ ପ୍ରଦୂଷଣ। ବିବିଧ ପ୍ରଶ୍ନାବଳୀ ମଧ୍ୟ ଶେଷରେ ଦେଇଥିବ। ନେକ୍ସଟ ସେକେଣ୍ଡ ଯେଉଁ ୟୁନିଟ୍ ଅଛି, ସେକେଣ୍ଡ ୟୁନିଟ୍ରେ ତୁମକୁ ମାନଙ୍କୁ ମିଳିଯିବ ଜୀବ ସଂଖ୍ୟା ଏବଂ ପରିବେଶିକା ଯେଉଁ ଅଛି ସେକେଣ୍ଡ ୟୁନିଟ୍ଟା। ତ ଏଥିରେ ତୁମକୁ ମିଳିବ କ'ଣ ମାନେ ଜୀବ ବିଷୟ, ଜୀବ ବିଶେଷ ପ୍ରଜାତି, ଜୀବ ସଂଖ୍ୟା, ଜୀବଗୋଷ୍ଠୀ, ଜନସଂଖ୍ୟା ପ୍ରତିରୋଧକ ପ୍ରଣାଳୀ, ତା ସହ ସହରୀକରଣ ଏବଂ ସମାଜ ଉପରେ ଏହାର ପ୍ରଭାବ ମଧ୍ୟ ଏଠାରେ ଅଛି। ସଂକ୍ରାମକ ରୋଗ, ଏହାର ସଂକ୍ରମଣ, ଅସଂକ୍ରମିତ ରୋଗ, ତା ସହ ଶେଷରେ ଅଛି ବିଭିନ୍ନ ପ୍ରଶ୍ନାବଳୀ। ନେକ୍ସଟ ଅଛି ପିଲାମାନେ ଥାର୍ଡ଼ ୟୁନିଟ୍, ଏବଂ ଥାର୍ଡ଼ ୟୁନିଟ୍ରେ ଏଠାରେ ଭାରତରେ ପରିବେଶ ଆନ୍ଦୋଳନ ବିଷୟରେ ଏଠାରେ ଦେଇଥିବ। ଭାରତର ପରିବେଶ ଆନ୍ଦୋଳନ ବିଷୟରେ ଏଠାରେ ତୁମକୁ ମିଳିବ ମାନେ ଭାରତରେ ତୃଣମୂଳ ସ୍ତରର ପରିବେଶ ଆନ୍ଦୋଳନ, ମହିଳାମାନଙ୍କର ଭୂମିକା, ଓଡ଼ିଶାରେ ପରିବେଶ ଆନ୍ଦୋଳନ, ରାଜ୍ୟସ୍ତରୀୟ ପରିବେଶ ସୁରକ୍ଷା ବୋର୍ଡ଼, କେନ୍ଦ୍ର ସ୍ତରୀୟ ପରିବେଶ ସୁରକ୍ଷା ବୋର୍ଡ଼ ଏବଂ ଶେଷରେ ବିଭିନ୍ନ ପ୍ରଶ୍ନାବଳୀ। ନେକ୍ସଟ ଚତୁର୍ଥ ୟୁନିଟ୍ ତୁମକୁ ମିଳିବ ପିଲାମାନେ। ଏଠାରେ ଦେଖ, ଚତୁର୍ଥ ୟୁନିଟ୍ କ'ଣ ନାମରେ ଅଛି? ପ୍ରାକୃତିକ ସମ୍ପଦ। ଚତୁର୍ଥ ୟୁନିଟ୍ ତୁମମାନେ ପଢ଼ିବ ପ୍ରାକୃତିକ ସମ୍ପଦ ବିଷୟରେ। ପ୍ରାକୃତିକ ସମ୍ପଦ କେଉଁ କେଉଁ ବିଷୟରେ? ତ ଏଠାରେ ଟୋଟାଲ ପଢ଼ିବ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବନ୍ୟଜନ୍ତୁ ପରିଚାଳନା ଏବଂ ସଂରକ୍ଷଣ, ତା ସହ ମୃତ୍ତିକା କ୍ଷୟ ସମ୍ବନ୍ଧୀୟ ଆଇନ ଏବଂ ମୃତ୍ତିକା ସଂରକ୍ଷଣ, ପରିବେଶ ସମ୍ବନ୍ଧୀୟ ଆଇନ ତଥା ଜଳ ପ୍ରଦୂଷଣ ଓ ନିୟନ୍ତ୍ରଣ ଆଇନ 1974, ତା ସହ ବାୟୁ ପ୍ରଦୂଷଣ ଓ ନିରାକରଣ ଆଇନ ଯାହାକି 1981ରେ ହୋଇଥିଲା, ତ ବନ୍ୟଜନ୍ତୁ ସୁରକ୍ଷା 1972, ପରିବେଶ ସୁରକ୍ଷା ଆଇନ 1986 ଏବଂ ଏହା ସହ ପ୍ରାକୃତିକ ବିପର୍ଯ୍ୟୟ ଓ ଏହାର ପରିଚାଳନା ପଢ଼ିବ। ତା ସହ ଶେଷରେ ବିବିଧ ପ୍ରଶ୍ନାବଳୀ। ତ ବନ୍ଧୁଗଣ, ପିଲାମାନେ, ଏହା ଥିଲା ତୁମମାନଙ୍କ ପାଇଁ EVS environmental ସାଇନ୍ସର ସୂଚୀପତ୍ର ବା ସିଲାବସ୍। ତ ଫାର୍ଷ୍ଟ ସେମିଷ୍ଟର ଏହା ଅଟେ। ଯଦି ବୁଝିପାରିଲ, ଲାଇକ୍ କର ଭିଡ଼ିଓକୁ ଏବଂ ଏନଭାୟରମେଣ୍ଟାଲ ସାଇନ୍ସର ଟୋଟାଲ ପଢ଼ିବାକୁ, ସହଜରେ ପଢ଼ିବାକୁ, ଯେକୌଣସି କ୍ଷେତ୍ରରେ ଅଛି, ଟୋଟାଲ ବିଷୟକୁ ସହଜରେ ପଢ଼ିବାକୁ ଏହି ଚ୍ୟାନେଲକୁ, AV education ଲ୍ୟାବ୍କୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହୁଅନ୍ତୁ କିଛି ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।